8 ସେକେଣ୍ଡ ପାଇଁ ଗଣିଲେ ଅଢେଇ ଲକ୍ଷ। କୋଭିଡ ନିୟମକୁ ନ ମାନି ଗଣିଲେ ଏକାବେଳେକେ ଅଢେଇ ଲକ୍ଷ। ଏଭଳି ଘଟଣା ଏବେ ପୁରା ବିଶ୍ୱକୁ ଚମକାଇ ଦେଇଛି। ତେବେ ସାରା ବିଶ୍ୱ ମହାମାରୀ କରୋନା ପାଇଁ ଚିନ୍ତାରେ ରହିଛି। କିଏ ନିଜ ଚାକିରି ହରାଇଛି ତ ଆଉ କିଏ ନିଜ ପରିବାର ସଦସ୍ୟଙ୍କୁ। ଏଭଳି ସ୍ଥଳେ ସାରା ବିଶ୍ୱ କରୋନା ଭ୍ୟାକ୍ସିନ୍ ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସଚେତନ ଏବଂ ସତର୍କ ରହିବା ହିଁ ବିଧେୟ। କିନ୍ତୁ ମାତ୍ର 8 ସେକେଣ୍ଡର କରୋନା ନିୟମକୁ ନ ମାନି ଗଣିବାକୁ ପଡ଼ିଛି ମୋଟା ଅଙ୍କର ଦଣ୍ଡ। ଘଟଣା ଘଟିଛି ଫିଲିପାଇନ୍ସ ସହରରେ। କୋଭିଡ ପାଇଁ ଏହି ବ୍ୟକ୍ତି ଜଣଙ୍କୁ ରଖାଯାଇଥିଲା କ୍ୱାରାଣ୍ଟାଇନ୍ ସେଣ୍ଟରରେ। କିନ୍ତୁ ବ୍ୟକ୍ତି ଜଣକ ଏତିକି ଭୁଲ କରିଥିଲେ ଯେ 8 ସେକେଣ୍ଡ ପାଇଁ କ୍ୱାରାଣ୍ଟାଇନ୍ ରୁମ୍ରୁ ବାହାରକୁ ଆସିଥିଲେ। ତେବେ କ୍ୱାରାଣ୍ଟାଇନ୍ ସେଣ୍ଟରଟି ଏକ ହୋଟେଲରେ ଥିବାରୁ ଏପରି ଘଟଣା ଘଟିଛି। ବ୍ୟକ୍ତି ଜଣକ ହୋଟେଲ ହଲ୍ ରୁମ୍କୁ 8 ସେକେଣ୍ଡ ପାଇଁ ଆସିଥିଲେ, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପରେ ଏନେଇ ହୋଟେଲ କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ। ସ୍ୱାସ୍ଥ୍ୟ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କୁ ଅଢେଇ ଲକ୍ଷ ଟଙ୍କା ଜୋରିମାନା ଲଗାଇଥିବା ଜଣାପଡ଼ିଛି। ନିୟମ ଅନୁଯାୟୀ ଆକ୍ରାନ୍ତ ନିଜ କ୍ୱାରାଣ୍ଟାଇନ୍ ରୁମ୍ରୁ ବାହାରକୁ ବାହାରି ପାରିବେନି। ତେବେ ବ୍ୟକ୍ତି ଜଣକ ନିୟମ ଉଲ୍ଲଂଘନ କରିଥିବାରୁ ଏପରି ଦଣ୍ଡ ଭୋଗିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଫିଲିପାଇନ୍ସ ଏପରି ଏକ ସହର ଯେଉଁଠାରୁ ସବୁଠାରୁ କମ୍ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି ଦେଶରେ ବର୍ତ୍ତମାନ ସୁଦ୍ଧା 712 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।